ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଧନୁଯାତ୍ରା। କୃଷ୍ଣ ଲୀଳାରେ ଗୋପପୁର ଉତ୍ସବମୁଖର ହୋଇଉଠିଛି। ମଥୁରା ନଗରୀରେ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଗୋପାଳ ବାଳକଙ୍କ ସହ କୃଷ୍ଣ ବଳରାମଙ୍କ ଲୀଳାଖେଳା ଦେଖି ମଜା ଉଠାଉଛନ୍ତି ଦର୍ଶକ। ପଞ୍ଚମ ଦିନରେ କୃଷ୍ଣ ବଳରାମଙ୍କ ଗୋଚାରଣ, ଜାମଲାର୍ଜୁନ ଭଞ୍ଜନ ଓ କାଳିୟନାଗର ଦର୍ପଦଳନ ଦୃଶ୍ୟ ଅଭିନୀତ ହୋଇଛି। ସେହିପରି ମଥୁରା ନଗରୀରେ ମହାରାଜା କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟରେ ବାହାରି ଜରାସନ୍ଧ ସହ ଯୁଦ୍ଧ ଏବଂ ହେତି ପ୍ରହେତି ସହ ବିବାହ ସମାପନ ହୋଇଛି।
ରଙ୍ଗସଭା ମଥୁରା ରାଜ୍ୟରେ ସମସ୍ତ ଦେବତାମାନଙ୍କୁ ନେଇ ରଙ୍ଗସଭା କରିବ ତ୍ରିଭୁବନ ବିଜୟୀ କଂସ। ନିଜେ ଦେବର୍ଷି ନାରଦ ଯାଇଛନ୍ତି ନିମନ୍ତ୍ରଣ ନେଇ ଏବଂ ରଙ୍ଗସଭାର ଉଦ୍ଦେଶ୍ୟ ହେବ ସମସ୍ତ ରାଜନ୍ୟ ମଣ୍ଡଳୀ ଏକତ୍ରିତ ହୋଇ ଉପାୟ ଚିନ୍ତା କରିବେ ଯେ ସର୍ବେ କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ।
ଭାଗ୍ୟରେ ଥିଲେ ବରଗଡ଼ ଧନୁଯାତ୍ରାର ଦର୍ଶନ ହୁଏ। ମୁଁ ଆଜି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। କଂସ ଦରବାରକୁ ଆସିପାରିଲି, ମଥୁରା ନଗରୀକୁ ଆସିପାରିଲି, ଧନୁଯାତ୍ରାରେ ସାମିଲ ହେଇପାରିଲି।